ମୁଁ ଡକ୍ଟର ବିଭୁ କଲ୍ୟାଣ ସାହୁ, ମାନସିକ ରୋଗ ବିଶେଷଜ୍ଞ। ଆମ ପ୍ରଥମ କଥା ହେଉଛି, ଆମର ମାନସିକ ରୋଗ ଯେଉଁ ଅଛି, ଏଇଟା ଗୋଟେ ବାୟୋ ସାଇକୋ ସୋସିଆଲ ମଡେଲ ବୋଲି କୁହାଯାଏ। ବାୟୋଲୋଜିକାଲ ମାନେ ତା ଅର୍ଥ ହେଉଛି ସେ ଆନୁବଂଶିକ ଆକାରରେ, ଯୋଉଟାକି ଆମ ଜିନ୍ ବା ଗୁଣସୂତ୍ରରେ ଆସିଥାଏ କିଛି ଜିନିଷ। ଦ୍ୱିତୀୟ କଥା ହେଲା ସାଇକୋଲୋଜିକାଲ, ଯୋଉଟା ଜଣଙ୍କ ମନକୁ କିଛି ଗୋଟେ କଷ୍ଟ ପହଞ୍ଚିଲା। ଏବଂ ତୃତୀୟ କଥା ହେଉଛି ଯଦି ସମାଜ ସାମାଜିକ କ୍ଷେତ୍ରରେ ତାକୁ କିଛି ଗୋଟେ ଅସୁବିଧା ହେଲା। ଏ ସବୁ ଜିନିଷ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକି ଏ ରୋଗର ସୃଷ୍ଟି ହେଇଥାଏ। କେତେବେଳେ କାହାକୁ ମାନେ ସେମ୍ ସିଚୁଏସନ୍ କାହାକୁ ସେଇଟା ସେ ଅନାୟାସରେ ଗ୍ରହଣ କରିପାରିବେ, ଆଉ କିଛିଟା ଲୋକଙ୍କୁ ସେଇ ସିଚୁଏସନଟା ହିଁ ତାଙ୍କୁ ଅଧିକ ମନରେ କଷ୍ଟ ଦବ, ଯୋଉଥିରେ କି ସିଏ ବେଳେବେଳେ ଭାରି ଅପ୍ରତ୍ୟାଶିତ ଭାବରେ ସେମାନେ ରିଆକ୍ଟ କରନ୍ତି ଆଉ ଏଇଥିରୁ ମାନସିକ ରୋଗର ସୃଷ୍ଟି ହୋଇଥାଏ। ଯେତେବେଳେ ପିଲା ଏଇ ଯୋଉ କିଶୋର ବୟସକୁ ଆସୁଛନ୍ତି ବା ଏଡୋଲେସେଣ୍ଟ ଏରିଆକୁ ଆସୁଛନ୍ତି, ଯେମିତିକି 11 ବର୍ଷରୁ 19 ବର୍ଷ ଭିତରେ, ସେ କ୍ଷେତ୍ରରେ ଏମିତିଆ ଗୁଡ଼ାଏ ଜିନିଷ ଦେଖାଯାଏ, ଯୋଉଥିରେ କି ପିଲା ସେ ବଡ଼ ହେଇଯାଇଛି ବୋଲି ନିଜେ ଭାବୁଥାଏ, କିନ୍ତୁ ଯଦିଓ ସମ୍ପୂର୍ଣ୍ଣ ବଡ଼ ହେଇନଥାଏ, ସେତିକି ମ୍ୟାଚୁରିଟି ବା ମାନସିକ ପରିପକ୍ୱତା ତା ପାଖରେ ଆସିନଥାଏ। ଆଉ ରହିଲା କଥା, ଏଥିରେ ବର୍ତ୍ତମାନ ମୋବାଇଲ ବା ଆମର ଯୋଉ ବିଭିନ୍ନ ପ୍ରକାର, ମାନେ ଆଗେ ଆମର ଅଳ୍ପ କିଛି ଟିଭିର ଚ୍ୟାନେଲ ଥିଲା, ଯାହା ଆମେ ଦେଖିବାକୁ ପାଉଥିଲେ ସେତିକି ଦେଖୁଥିଲେ। କିନ୍ତୁ ଆଜିକାଲି ମୋବାଇଲ, ଇଣ୍ଟରନେଟ ଯୋଉ ଯୁଗ ହେଇଗଲା, ଏଥିରେ ଯାହା ଜଣେ ଚାହିଁବ ସେଥିରୁ ସେ ଜାଣିପାରିବ। ଦ୍ୱିତୀୟ କଥା, ସେଥିରେ ଗୋଟେ ସମସ୍କନ୍ଧ ଚାପ ବି ରହୁଥାଏ, ଯୋଉଥିରେ କି ଅନ୍ୟ ସାଙ୍ଗମାନେ ନିଜ ବୟସର ସେମାନେ ଯାହା ଯାହା ତାଙ୍କୁ ଶିଖେଇଲେ, ସେମାନେ ସେମାନଙ୍କଠୁ ଶିଖିବାକୁ ଅଧିକ ପସନ୍ଦ କରନ୍ତି ଦେନ୍ ଆପଣଙ୍କୁ ଯାହା କିଛି ବଡ଼ମାନେ କହୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କୁ ଯଦି କିଛି ଗୋଟେ ଜିନିଷ ମନା କରାହେଲା, ମାନେ ଧରି ନିଅନ୍ତୁ ବାପା ମା କହୁଛନ୍ତି ଦିନ ରାତି ମୋବାଇଲଟା ଧରିକି ପିଲାଟା ଖେଳୁଛି, ପାଠ ପଢିବା ସମୟରେ ପାଠ ପଢିବା ମନା କରୁଛି, ବା ମୋବାଇଲରେ କିଛି ଖରାପ ଜିନିଷ ପଛରେ ଲାଗିଯାଉଛି, ଖରାପ ଜିନିଷ ଦେଖୁଛି, ଅଥବା ବେଳେବେଳେ ଏମିତି ଆସି ଯୋଉ ଗେମ୍ ଗୁଡା ଖେଳୁଛନ୍ତି, ଯୋଉଥିରେ କେବେ କେବେ ବହୁତ ସମୟରେ ପିଲା ଆତ୍ମହତ୍ୟା କରୁଛନ୍ତି। ସେଇଥିପାଇଁ ବାପା ମା ମନା କରୁଛନ୍ତି, ସବୁବେଳେ କାହିଁକି ମୋବାଇଲଟା ଧରିକି ବସୁଛୁ ଯଦି କହିଲେ। ବର୍ତ୍ତମାନ କଥା ହେଲା, ସେଥିରେ ସେ ପିଲାକୁ ଆଗରୁ ପୁରା ସ୍ନେହ ଆଦର ସହକାରେ ତାକୁ ବଢା ହେଇଛି, ତାକୁ ଯଦି ଏବେ କିଛି ଗୋଟେ ମନା କରାହଉଛି, ତାହେଲେ ସେଥିରେ ତାକୁ ସେଇଟା ବହୁତ ବଡ ମାନସିକ ଆଘାତ ତାକୁ ପାଉଛି ସେ ପିଲା। ଆଉ ସେ କ୍ଷେତ୍ରରେ ତୁରନ୍ତ ସିଏ ଠିକ ସେ ଜାଣିପାରୁନି ଯେ କଣ କରିବା ଦରକାର ଏବଂ ଏଭଳିଆ କିଛି ଗୋଟେ ବିଚିତ୍ର କାମ ସେ କରୁଛି, ଯେମିତିକି ବେଳେବେଳେ ରାଗିକି ଜିନିଷପତ୍ର ଭାଙ୍ଗିବା ବା ନିଜକୁ କିଛି କ୍ଷତ ପହଞ୍ଚେଇବା, ବେଳେବେଳେ ଆତ୍ମହତ୍ୟା ପ୍ରବଣତା, ଏଭଳିଆ ବିଭିନ୍ନ ଜିନିଷ ହଉଥାଉଛି। ପ୍ରଥମ କଥା ଆମେ ଦେଖିବା, ମାନସିକ ରୋଗର ଲକ୍ଷଣ ଜାଣିବା ପୂର୍ବରୁ ପ୍ରତିଟି ମାନସିକ ରୋଗରେ ତିନୋଟି ଜିନିଷ ଆମର ପରିବର୍ତ୍ତନ ଆସିଥାଏ, ଯୋଉଟାକି ଶାରୀରିକ ଆକାରରେ ଦେଖାଯାଏ: ଭୋଜନ, ଶୟନ, ମୈଥୁନ ବା ସ୍ଲିପ୍, ଏପେଟାଇଟ୍, ଲିବିଡୋ। ତ ଏ ଜିନିଷରେ ଡେଫିନେଟଲି ଆପଣଙ୍କ ପରିବର୍ତ୍ତନ ଆସିବ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଯେମିତିକି ନିଦରେ ପ୍ରୋବ୍ଲେମ ଆସିବା। ନିଦରେ ପ୍ରୋବ୍ଲେମ ଆସିବାଟା କଣ ହୁଏ ନା, ନିଦ ଏଇଦର ମୋଟରୁ ହବନି ଅଥବା ବହୁତ ଅଧିକା ସମୟ ଖାଲି ଖଟରେ ପଡି ରହିବେ, ଏଭଳିଆ ଜିନିଷ ହୁଏ। ସେମିତି ଭୋକରେ ବି ଏଇଦର ଆପଣ ମୋଟରୁ ସେ ଖାଇବାକୁ କୌଣସି ଜିନିଷର ଆଗ୍ରହ ନାହିଁ, କିମ୍ବା ଯାହା କିଛି ବଞ୍ଚିବ, ଆମେ ଖାଇବା ପାଇଁ ଯାହା ଖାଉଛୁ, ସେମିତି ହେଲେ ଆମେ ଫଳମୂଳ ଖାଲି ଖାଇକି ରହିଯାଆନ୍ତେ, ଆମେ ଆମର ସ୍ୱାଦ ଅନୁସାରେ ଖାଉଛୁ। ତ ସେଥିରେ ମୂଳ କଥା ରହୁଛି ଯେ ବହୁତ ସମୟରେ ଆପଣ ଦେଖିବେ ଲୋକ କିଛି ଖାଇବାକୁ ବଞ୍ଚିବା ପାଇଁ କେବଳ ଖାଉଛି। ତ ସେ କ୍ଷେତ୍ରରେ ସେଇଟା ବି ପରିବର୍ତ୍ତନ। ଇଭେନ୍ ତା ସହ ଆପଣଙ୍କର ଯୌନ ଇଚ୍ଛା ଯୋଉଟା ପ୍ରତ୍ୟେକ କ୍ଷେତ୍ରରେ ଜଣେ ଗୋଟିଏ ଲିଙ୍ଗ ଅନ୍ୟ ଲିଙ୍ଗର ଲୋକ ପ୍ରତି ଆଗ୍ରହ, ସେଇଟା ଭଗବାନଙ୍କ ଦତ୍ତ ଜିନିଷ, ସେ ଜିନିଷରେ ବି ଆପଣଙ୍କ ପରିବର୍ତ୍ତନ ଆସିବ। ଏଇଥିରୁ ଆପଣ ଜାଣିବେ ଯେ ହେଇପାରେ କିଛିଟା ମାନସିକ ରୋଗ ତାର ସୃଷ୍ଟି ହଉଛି। ଏବଂ ତାକୁ ଯେତେବେଳେ ଆମେ ଧୀରେ ଧୀରେ ଭିତରକୁ ଭିତର ଆମେ ତା ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରିବା, ତା ପାଇଁ ପ୍ରପର ଫର୍ମାଟ ଅଛି, ସେଥିରେ ଆମକୁ ଜଣା ପଡ଼ିପାରିବ। ୟାର ପ୍ରିଭେନ୍ସନ ପାଇଁ ପ୍ରଥମ କଥା ଭାବନ୍ତୁ, ଯେମିତିକି ଗୋଟେ ପାରାନଏଡ ସିଜୋଫ୍ରେନିଆ ଗୋଟେ ରୋଗ ବିଷୟ କହୁଛି, ମାନସିକ ରୋଗ। ଏଥିରେ ଅକାରଣରେ ଜଣଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ପଶିଲା ଯେ ମିଷ୍ଟର କ ବା ଖ ବା ଗ ସିଏ ମୋ ବିରୁଦ୍ଧରେ ଲାଗିଛନ୍ତି, ମତେ କିଛି ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ମୋ ଜିନିଷ ପତ୍ର ନେଇଯିବେ, ମୋ ଘର ଲୋକଙ୍କୁ ହଇରାଣ କରିବେ। ଏ କ୍ଷେତ୍ରରେ ଅବଭିୟସଲି କଣ ହବ, ଜଣେ ଲୋକ ତାଙ୍କ ଉପରେ ଏତିକି ଜୋର ରାଗିଯିବ ଯେ ତାଙ୍କୁ ବାଡେଇବ କି ମାରିବ କି ଏଭଳିଆ କିଛି କ୍ରାଇମ କରିବାକୁ ହବ। ଅଥବା କିଛି କ୍ଷେତ୍ରରେ ସେ ଦେଖିବେ ଯେ କୌଣସି ପ୍ରକାର କିଛି କରି କୌଣସି କାମ କରି ହଉନି, ତ ସେ ରୋଗୀ କଣ କରିବେ, ବରଂ ମୁଁ ମରିଗଲେ ଭଲ ବୋଲି ସେ ନିଜ ଉପରକୁ ଆତ୍ମହତ୍ୟା ଇଏ କରିବେ। ଅଥବା ବେଳେବେଳେ ଏମିତି ରାଗ ତାଙ୍କୁ ଲାଗିବ ଯୋଉଥିରେ କି ମୁଁ ଆତ୍ମହତ୍ୟା କରିଦେଲେ ସେ ଲୋକକୁ କିଛି ଗୋଟେ ସଜା ମିଳିବ, ସେଥିପାଇଁ ମୁଁ କରିବି ବୋଲି ଭାବିବେ। ତ ମନର ଗତି ବହୁତ ଫାଷ୍ଟ, ତେଣୁ ସେଥିରେ ଯିଏ ଯୋଉ ପ୍ରକାର ଭାବି ପାରନ୍ତି, ଏ ପ୍ରକାର ଭାବିଲେ ସେ ଏଭଳିଆ କାମ କରିପାରନ୍ତି। ଓକେ, ମନର ଅବସ୍ଥା ନୁହଁ, ଯଦି ଚାରିଜଣ ତା ସାଙ୍ଗରେ ଆପଣ କହିଲେ ବିଭିନ୍ନ କଥା ଶୁଣାଯିବା, ଯୋଉ ଶୂନ୍ୟରୁ କଥା ଶୁଣାଯିବା, ଏ ସବୁତକ ଯଦି ଆରମ୍ଭ ହେଲାଣି, ତାହେଲେ ସେଟାକୁ ମାନସିକ ରୋଗ ବୋଲି ହିଁ ଧରାଯିବ। ଠିକ ଅଛି। ଯେମିତିକି ମୁଁ ଚାରିଜଣ ଲୋକ ବୋଲି ଜଣେ ଭାବିବାଟା, ମାନେ ହେଇପାରେ ପ୍ରତ୍ୟେକ ଲୋକର ମନରେ ଥାଏ, ମୁଁ ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ଲୋକ ନିଜ ମନ ଭିତରେ କମ୍ପେୟାର କରୁଥାଏ, କିନ୍ତୁ କୌଣସି ଜାଗାରେ ସିଏ ଭାବେ ନାହିଁ ଯେ ମୁଁ ଏ ଲୋକଟା ବି, ସେ ଲୋକଟା ବି, ସେ ଲୋକଟା ବି, ଏମିତି ଚାରି ପାଞ୍ଚଟା ଲୋକ ବୋଲି ସେ କେବେ ବି ଭାବେ ନାହିଁ। ଠିକ ଅଛି, ବେଳେବେଳେ ନିଦ ବାଉଳାରେ କିଏ କେତେବେଳେ କଣ ଟିକେ କଥା କହିଦେଲା, କଣ କହିଲା, ସେଇଟା ଅଲଗା। କିନ୍ତୁ ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାରେ ଚେତା ଅଛନ୍ତି, ଯେମିତି ମୁଁ ଏବେ କଥା ହଉଛି, ଯଦି ମୁଁ କହିବି ମୁଁ ଡକ୍ଟର ବିଭୁ କଲ୍ୟାଣ ସାହୁ ନୁହଁ, ମୁଁ ଆଉ ଗୋଟେ ଲୋକ, ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ କାର୍ପେଣ୍ଟର, ଏମିତିଆ ପାଞ୍ଚଟା ଜିନିଷ ଯଦି କହୁଛି, ତାହେଲେ ଡେଫିନେଟଲି ସେଠି ମାନସିକ ରୋଗ କିଛି ଅଛି, ଯୋଉଟା କି ସିଧାସଳଖ ଏମିତି ଗୋଟିଏ ପଦରୁ ତ କହିପାରିବେନି। ତାଙ୍କର ପରାମର୍ଶ ଦରକାର। ଦରକାର ପଡ଼ିଲା ପରେ ଆମେ ପଚାରିକି ତାପରେ ଫାଇନାଲ କରିପାରିବା। ପ୍ରଥମ କଥା, ଚିକିତ୍ସା ପାଇଁ ସଠିକ ସମୟରେ ଚିକିତ୍ସାଟା କରିବା ଦରକାର। ଚିକିତ୍ସା ପାଇଁ ପ୍ରତ୍ୟେକ ଜାଗାରେ ଆମର ସୁବିଧା ରହିଛି ଆପଣଙ୍କ ପାଖରେ। ମାନେ ବହୁତ ଗୁଡ଼ିଏ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ଯେ ପ୍ରତ୍ୟେକ ମାନେ ସବୁଠୁ କମ ପଞ୍ଚାୟତ ସ୍ତରରେ ଯୋଉଠି ଆମର ANM ଦିଦି ଅଛନ୍ତି, ସେଠି ବର୍ତ୍ତମାନ CHO ବୋଲି ଜଣେ ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର ବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଜଣେ ନର୍ସିଂ ଅଫିସର, ସେ ଟ୍ରେନିଂ ନେଇକି ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ତି। ସେଠିକୁ ଯାଇକି ବି ଆପଣ ସିଧାସଳଖ ଆମ ଭଳି ମାନସିକ ରୋଗ ବିଶେଷଜ୍ଞ ମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଯାଇକି ସେଠୁ ଆମ ସହ ଯୋଗାଯୋଗ କରିପାରିବେ। ଭିଡ଼ିଓ କନଫରେନ୍ସିଂରେ କଥା ହେବେ ଏବଂ ତା ଦ୍ୱାରା ଆପଣଙ୍କୁ ଔଷଧର ଚିଠା ସେଠି ହିଁ ଆପଣଙ୍କୁ ମିଳିଯାଇପାରିବ, ପ୍ରେସକ୍ରିପସନ।